ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦ ପକ୍ଷରୁ ପୌରକାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ରଜରାଜନଗର ନିର୍ବାହୀଅଧିକାରୀ ବିନୟ ପଟେଲ ଆନୁଷ୍ଠାନିକ ଭାବେ ଉଦଘାଟନ କରିଥିଲେ। ଏହି ଶିବିରରେ ୨୩୪ ଜଣ ପଞ୍ଜିକରଣ କରିଥିଲେ। ୧୭୪ ଜଣ ସମର୍ଥ ଶିବିରରେ ସାଟିଫିକେଟ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ ୧୨୫ ଜଣଙ୍କୁ ସାଟିଫିକେଟ ପ୍ରଦାନ କରାଯିବା ନେଇ ବିବେଚିତ ହୋଇଛନ୍ତି। ଏହି ଶିବିର କାହିଁକି କରାଯାଉନାହିଁ, ଏହି ଶିବିର ତୁରନ୍ତ କରାଯାଉ ବୋଲି ବ୍ରଜରାଜନଗର ବିକାଶ ମଞ୍ଚର ସଭାପତି ରବି ସୋନି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ଅନଶନରୁ ଉଠିଥିଲେ। ଏହି କାର୍ଯ୍ୟକ୍ରମ ବ୍ରଜରାଜନଗର କେତେକ ସଙ୍ଗଠନର ସହଯୋଗ କରିଥିଲେ। ବ୍ରଜରାଜନଗର ବିକାଶ ମଞ୍ଚ, ଲକ୍ଷ୍ୟ ଓ ଲାୟନ୍ସ କ୍ଲବ ସଦସ୍ୟ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଡକ୍ଟର ରଞ୍ଜନ ପଟେଲ, ଡକ୍ଟର ଅରୁଣ ପ୍ରସାଦ ଭୋଇନା, ଡକ୍ଟର ଶଙ୍କର ପ୍ରସାଦ ପଣ୍ଡା ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ରବିକୁମାର ସୋନି, କିରଣ ଦାସ, ପବନ ଶର୍ମା, ବୁଲୁ ସାମନ୍ତରାୟ, ସାହେବ ପାସୱାନ, ମୋହନ ସାଙ୍ଗ, ସୁଭାଷିନୀ ବୁଡ଼ା ସମେତ ପୌର କର୍ମଚାରୀ ଉପସ୍ଥିତ ଥିଲେ।
ଏ ପ୍ରୋଗ୍ରାମଟା କାଏଁ ଅର୍ଗାନାଇଜ ହେଇଛେ?
ଦେଖୁନ୍ ଆଜ୍ଞା, କରୋନା କାଳ ଯେତେବେଲୁ ପ୍ରାରମ୍ଭ ହେଇଛେ, ସେଦିନୁ ଝାରସୁଗୁଡ଼ା ଜିଲ୍ଲାରେ ଭୀମ ଭୋଇ ସାମର୍ଥ୍ୟ ଶିବିର ନାଇଁ ହେଇପାରୁଥିବା କାରଣରୁ ଯେନ୍ମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଯେନ୍ମାନେ ଫିଜିକାଲି ୱିଥ୍ ଡିସେବଲ୍ ମାନେ ଡିସଅର୍ଡରନୁ ଯେନ୍ମାନେ ଗ୍ରସିତ ଅଛନ୍ତି, ସେମାନେ ସାର୍ଟିଫିକେଟ୍ ନାଇଁ ପାଇବାର ଦ୍ୱାରା ସେମାନେ ସରକାରୀ ବହୁତଟେ ସୁବିଧା ଆଉ ତାଙ୍କର ସୁଯୋଗନୁ ବଞ୍ଚିତ ହେଉଥିଲେ। ସେଥିଲାଗି 2 ତାରିଖ ଦିନେ ଆମର ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ଦ୍ୱାରା ଗୋଟେ ଆନ୍ଦୋଳନ କରାଯାଇଥିଲା। ସେ ଆନ୍ଦୋଳନ ପରେ ଜିଲ୍ଲା ପ୍ରଶାସନ ବି ତାକୁ ଆତ୍ମମନ୍ଥନ କଲେ କି ଇ ଜିନିଷଟା ଯେନ୍ ଦାବିଟା ଅଛେ, ଇ ଦାବିଟା ଯଥାର୍ଥ ଅଛେ, ଏଇଟା ହେବାର କଥା। ତାରପରେ ଜିଲ୍ଲା ପ୍ରଶାସନକେ ଆମେ ଧନ୍ୟବାଦ ଦେଉଛୁ, ସେ ଆମର ଦାବିକୁ ଆନ୍ତରିକତା ସହିତ ଗ୍ରହଣ କରିକିରି ଆଜି ପ୍ରଥମ କ୍ୟାମ୍ପ ବ୍ରଜରାଜନଗରରେ ହଉଛେ। ଆଉ ଯେନ୍ମାନେ ଇ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ଅଛନ୍, ଆଜି ସେମାନେ ଉପକୃତ ହେବେ, ହେଟା ଆମର ଆଶା। ଆଉ ଆଗାମୀ ଦିନରେ ବି ଯେନ୍ମାନେ ବଚି ବି ଯିବେ, ଯେନ୍ମାନଙ୍କର କେନ୍ସି ଅସୁବିଧା ହେବା, ତାର ଲାଗି ଆମର କିରଣ ଦାସଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ କାମ କରିବୁ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।